ଭୁବନେଶ୍ୱର ଅଧିକାଂଶ ପେଟ୍ରୋଲ ପମ୍ପରେ ବର୍ତ୍ତମାନ ପେଟ୍ରୋଲ ଡିଜେଲ ନାହିଁ। ଏହାର ମୁଖ୍ୟ କାରଣ ହେଉଛି ପେଟ୍ରୋଲ ଡିଜେଲ ଅଛି, HP, Indian oil ଏସବୁ ପାଖରେ ତେଲ ଅଛି, କିନ୍ତୁ ତେଲ କମ୍ପାନୀ ତା ସହିତ ପେଟ୍ରୋଲ ଟାଙ୍କିର ମାଲିକ ୟାଙ୍କର ଯେଉଁ ଦୈନିକ ଟଙ୍କା ଦେଇକି କିଣାବିକା ହୁଏ, ସିଏ ବର୍ତ୍ତମାନ ଟିକେ ଡିଷ୍ଟର୍ବାନ୍ସ ଅଛି। କମ୍ପାନୀମାନେ କହୁଛନ୍ତି ପ୍ରତ୍ୟେକ ଦିନ ପଇସା ଦେବେ, ପେଟ୍ରୋଲ କିଣିବେ ଏବଂ ବିକିବେ, ଯଦ୍ୱାରା ବର୍ତ୍ତମାନ ଟିକେ ସେ ସମ୍ଭବ ହେଇପାରୁନାହିଁ ଏବଂ ତେଲ ଯେଉଁମାନେ ପକାଇବା ପାଇଁ ଆସୁଛନ୍ତି ସେମାନେ ପକାଇ ପାରୁନାହାନ୍ତି। ଇଏ ହେଉଛି କଳ୍ପନା ଛକ ପେଟ୍ରୋଲ ପମ୍ପ। ଆପଣ ଏ ଯେଉଁ ଦୃଶ୍ୟ ଦେଖୁଛନ୍ତି, କଳ୍ପନା ଠିକ୍ ଛକର ବାଁ ପଟକୁ ଫାୟାର ଷ୍ଟେସନ ପାଖରେ ଲାଗିକି, ଏବଂ ଏହି ପେଟ୍ରୋଲ ଟାଙ୍କି ମଧ୍ୟ ବର୍ତ୍ତମାନ ବନ୍ଦ ଅଛି। ବାହାରେ ସାଇନବୋର୍ଡ଼ ଲାଗିଛି, ନୋ ଡିଜେଲ ନୋ ପେଟ୍ରୋଲ। ଏଇଭଳି ଏଇ ଲାଇନରେ ଯଦି ଆମେ ଦେଖିବା ତାହେଲେ ଲିଙ୍ଗିପୁର ଛକ ପର୍ଯ୍ୟନ୍ତ ଆହୁରି 3-4ଟି ପେଟ୍ରୋଲ ପମ୍ପ ମଧ୍ୟ ବନ୍ଦ ରହିଛି। ଆଉ କିଛି ଲୋକଙ୍କ କହିବା କଥା, କାକଟପୁର ପର୍ଯ୍ୟନ୍ତ ଯିବା ପର୍ଯ୍ୟନ୍ତ ଅନେକ ପେଟ୍ରୋଲ ଟାଙ୍କି ମଧ୍ୟ ବନ୍ଦ ରହିଛି, 2-3ଟିକୁ ଛାଡ଼ିଦେଲେ। ବାକି ଡେଲ୍ଟା ଛକର ମଧ୍ୟ ଗୋଟିଏ ପେଟ୍ରୋଲ ଟାଙ୍କି ସେଠି ମଧ୍ୟ ବନ୍ଦ ରହିଛି। ପେଟ୍ରୋଲ ପମ୍ପର ମ୍ୟାନେଜର କର୍ମଚାରୀ ଅଛନ୍ତି, ଆମେ ଟିକେ କଥା ହେବା ଏବଂ ଟିକେ ସତଟା ଜାଣିବା ପାଇଁ ଚାହିଁବା ଯେ ପ୍ରକୃତରେ କ'ଣ ସ୍ଥିତି ରହିଛି, କାହିଁକି ବର୍ତ୍ତମାନ ପେଟ୍ରୋଲ ଟାଙ୍କି ବନ୍ଦ ରହିଛି। ସାର୍, ପେଟ୍ରୋଲ ଟାଙ୍କି ବର୍ତ୍ତମାନ ବନ୍ଦ ରହିଛି, ଆପଣମାନେ ସମସ୍ତେ ଏଠି ବସିଛନ୍ତି, କିନ୍ତୁ ବର୍ତ୍ତମାନ ସବୁଠୁ ହେଉଛି ବିଜି ଟାଇମ୍, କିନ୍ତୁ ବସିଛନ୍ତି କ'ଣ ପାଇଁ ସାର୍?
ତେଲ ଆସିନି, ସେଥିପାଇଁ ବନ୍ଦ ଅଛି। ଆଉ ତେଲ ଆସୁଛି, ଆଉ ଆସିଲେ ଖୋଲିବ। ଆଉ
କ'ଣ ପାଇଁ ତେଲ ଆସିପାରୁନି?
କ'ଣ ପାଇଁ ସେଇଟା ତ କୌଣସି ପ୍ରୋବ୍ଲେମ୍ ଥିବ ଡିଲରମାନଙ୍କ ପାଇଁ, କିନ୍ତୁ ତେଲର କୌଣସି ଅସୁବିଧା ନାହିଁ ତ କୌଣସି ପାଇଁ ଆସିପାରିନି, ସେ ଆସିଲେ ଚାଲିବ। ଆଉ
କ'ଣ ମାନେ ଡିଲରରେ ତେଲ ନାହିଁ, ମାନେ HP India
ଡିପୁରେ ତେଲ ସଫିସିଏଣ୍ଟ ଅଛି, କୌଣସି ପାଇଁ କୌଣସି ମତେ ତେଲ ଗାଡ଼ି ଆସିପାରୁନି, ସେଥିପାଇଁ ବନ୍ଦ ଅଛି। ତେଲ ଗାଡ଼ି ଆସୁଛି ଏବେ, ଆସିଲା ପରେ ଚାଲିବ। ଆଉ ଅଧଘଣ୍ଟା ଭିତରେ ଆସିଯିବ, ତାପରେ ଚାଲିବ। ଆଉ
ନା ନଗଦ କାରବାର ପାଇଁ ବନ୍ଦ ଅଛି?
ସେଥିପାଇଁ ତ ଆମେ ଯାହା କହିପାରିବୁନି ଆଜ୍ଞା, ସେଇଟା କମ୍ପାନୀ ଆଉ ଡିଲରଙ୍କ ଉପରେ କଥା, ସେ ବିଷୟରେ ଆମର କିଛି ଧାରଣା ନାହିଁ। ସେଇଟା ସେମାନେ ଜାଣିଥିବେ, ଆମେ କିଛି କହିପାରିବୁନି ତା ଉପରେ।
ନିଶ୍ଚିତ ଭାବରେ, କାରଣ ଡିଲର ଆଉ କମ୍ପାନୀ ମାଲିକ। ସାର୍, ଏଇ ଲାଇନରେ ବହୁତ ଗୁଡ଼ିଏ ପେଟ୍ରୋଲ ଟାଙ୍କି ବି ବନ୍ଦ ଅଛି, କ'ଣ କାରଣ ରହିଛି? ନିଶ୍ଚିତ ଭାବରେ, କାରଣ ଯେଉଁ କଥା ସେ କହିଲେ, ଡିଲର ଏବଂ ପେଟ୍ରୋଲ ଯେଉଁ କମ୍ପାନୀ ରହିଛନ୍ତି ସେମାନଙ୍କ ଭିତରେ ତାରତମ୍ୟ ଅଭାବରୁ, କାରଣ ଏମାନେ ଏଇ ଟଙ୍କା ପେମେଣ୍ଟ କରି ନ ପାରିବାରୁ ସେମାନେ ମଧ୍ୟ ପେଟ୍ରୋଲ ଦେଉନାହାନ୍ତି, ଏ ତଥ୍ୟ ମଧ୍ୟ ରହିଛି, ସେଥିପାଇଁ ଏଠି ବନ୍ଦ ରହିଛି। ଇଏ କଳ୍ପନା ଛକର ପେଟ୍ରୋଲ ପମ୍ପ, ତା ସହିତ ଅନ୍ୟାନ୍ୟ ଯେତିକି ପେଟ୍ରୋଲ ପମ୍ପ ରହିଛି ଭୁବନେଶ୍ୱରର ଅଧିକାଂଶ ପେଟ୍ରୋଲ ପମ୍ପରେ ମଧ୍ୟ ବର୍ତ୍ତମାନ ପେଟ୍ରୋଲ ବନ୍ଦ ରହିଛି। ସକାଳୁ ସକାଳୁ ଗ୍ରାହକମାନେ ଏଇ ପେଟ୍ରୋଲ ପମ୍ପରୁ ଅନ୍ୟ ପେଟ୍ରୋଲ ପମ୍ପ, ସେ ପେଟ୍ରୋଲ ପମ୍ପରୁ ଅନ୍ୟ ପେଟ୍ରୋଲ ପମ୍ପକୁ ଯାଇକି ବୁଲିକି ଫେରୁଛନ୍ତି ଏବଂ ହଠାତ୍ କି ଏଭଳି ହେଇଯିବା ଇଏ ଗୋଟେ ସବୁଠୁ ଚିନ୍ତାଜନକ ବିଷୟ। ପୂର୍ବରୁ ଗ୍ୟାସ୍ର ଅଭାବ ଦେଖିଥିଲେ, ଏବେ ପେଟ୍ରୋଲ ଡିଜେଲର ଅଭାବ ଏମିତି ଦେଖିବାକୁ ମିଳିଛି, ଇଏ ଗୋଟେ ବଡ଼ ଚିନ୍ତାର ବିଷୟ।